ଜଗନ୍ନାଥ, ମମତା ମହାନ୍ତି ବ୍ଲଗକୁ ମୁଁ ସ୍ୱାଗତ କରୁଛି। ଆଜି ଏକ ନୂଆ ବ୍ଲଗ୍ ନେଇକି ଆସିଛି ମୁଁ। ବରାଳ ବାଲୁଙ୍କେଶ୍ୱର, ସେଇଠିକି ଯିବା ଆମେ, ଦେଖିବା କେମିତି ସବୁ ଚାଲିଛି ସେଠି। ପୂଜା ହେଉଛି, ଯେଉଁ ମାନସିକ ଯେଉଁମାନେ କରୁଛନ୍ତି ସେମାନେ ସବୁ ଏଠି ଗାଧଉଛନ୍ତି। ଆଉ କ'ଣ କ'ଣ ସବୁ ହେଉଛି ସେଠି ଗଲାପରେ ଜଣାପଡ଼ିବ। ଚାଲନ୍ତୁ ଯିବା। ଏବେ ଚାଲିବୁ ବରାଳ ବାଲୁଙ୍କେଶ୍ୱର। ବର୍ତ୍ତମାନ ବରାଳ ବାଲୁଙ୍କେଶ୍ୱର ଯାଉଛୁ ଆମେ। ଭାଇନା ଯାଉଛନ୍ତି ଆଗେ ଆଗେ, ଆମର ପୂଜା ଅଛି। ଆସି ପହଞ୍ଚିଗଲୁ ବରାଳ ବାଲୁଙ୍କେଶ୍ୱର ମନ୍ଦିର ସାମ୍ନା। ଦୋକାନ।
ମହାପ୍ରଭୁ ହରି ଓମ୍ ନମଃ ଶିବାୟ ମହାରୁଦ୍ରାୟ ପ୍ରଭୁ ମହାରୁଦ୍ରାୟ
ସେଟା ଯିଏ ରଖିକିରି ଗଲା ଜଳା ହବ।
ତିନି ଥର ଐଶ୍ୱର୍ଯ୍ୟାର ସର୍ବାରିଷ୍ଟ ଖଣ୍ଡନ କରି ଦିବ୍ୟ ବାଳକ ଅନୁଗ୍ରହ କରିବାର୍ଥ ପ୍ରଭୁ ପବିତ୍ର ନାରୀ ନମଃ ଶିବାୟ। ହରି ଓମ୍ ନମଃ ଶିବାୟ। ଦରିଦ୍ର ଦୁଃଖଦନାୟ ଅକର୍ମ କର୍ମଦାୟ ପ୍ରଭୁ ବାଲୁଙ୍କେଶ୍ୱର ନମଃ ଶିବାୟ। ଅକାଳ ମୃତ୍ୟୁହରଣଂ ସର୍ବବ୍ୟାଧି ନିବାରଣଂ ଶିବପାଦ ପଦ୍ମ ଶରଣଂ। ପଛା ମାରେ କୁହ।
ହେଇଯାଇଛି ନା?
ଓମ୍ ନମଃ ଶିବାୟ।
ଓମ୍ ସଦା ସଙ୍କଟାୟ ନମଃ। ହେ ଅସ୍ତୋ।
ଓମ୍ ନବ ନାରାୟଣ ଦେବାୟ ନମଃ, ସଦାଶଙ୍କରାୟ ନମଃ।
ମହାପ୍ରଭୁ, ହେ ମାନଙ୍କର, ହେ ପ୍ରଭୁ ବୃଷଭଧ୍ୱଜ, କଲ୍ୟାଣ କରନ୍ତୁ ପ୍ରଭୁ। ମୋ ଯଜମାନ ମହାପ୍ରଭୁ, ମୋ କାର୍ତ୍ତିକ ବାବୁ ମହାପ୍ରଭୁ, ସର୍ବ ଦୁଃଖ ଘୁଞ୍ଚି ଯାଉ ମହାପ୍ରଭୁ, ବ୍ୟବସାୟରେ ବର୍ଦ୍ଧିତ ହେଉ ମହାପ୍ରଭୁ। ମୋ ବିଶ୍ୱଜିତ ସତ୍ୟଜିତ ମନସ୍କାମନା ପୂର୍ଣ୍ଣ କର, ମୋ ସୋନାକ୍ଷୀ କଲ୍ୟାଣ କରନ୍ତୁ ମହାପ୍ରଭୁ।
ତ ଥଣ୍ଡା ଲାଗିଲା ଗାଧୋଇଲା ବେଳେ?
ନା।
ଭଲ ଲାଗିଲା ନା? ମନ ଧ୍ୟାନ ଦେଇକି ତ ଗାଧେଇଲୁ।
ପାଣି ଉଷୁମ ଅଛି।
ପାଣି ଉଷୁମ ଅଛି।
ପ୍ରଥମ ପାଣିଟା ଥଣ୍ଡା ଲାଗେ।
ଅନୁଭୂତି କହ ତ ଟିକେ, କେମିତି ଲାଗିଲା ବରାଳ ବାଲୁଙ୍କେଶ୍ଵର? ଏତେ ବାଟରୁ ଆସିଛୁ ବେଙ୍ଗଲୋରରୁ ଧାଇଁକିରି, ଆଜି ସରପ୍ରାଇଜ ଦେଲୁ, ମୁଁ ବି ଜାଣିନି।
କିଛି ନାହିଁ, ବାବାଙ୍କ ଲୀଳା।
ବାବାଙ୍କ ଲୀଳା।
କାଲିକୁ ବାଙ୍ଗାଲୋରରେ ଥିଲୁ, ଆଜି ଆସିକି ଏଇଠି ପହଞ୍ଚି।
ଦେଖନ୍ତୁ, ପିଲାମାନେ ସବୁ ଆସିଛନ୍ତି ଏଇଠିକି ଆମର ବରାଳ ବାଲୁଙ୍କେଶ୍ଵର। ମାନସିକ ଥିଲା, ପୂରଣ କରିବାକୁ ଆସିଛନ୍ତି। ପୁଣି ଆଉ ଥରେ ଆସିବେ। ଯେଉଁଥିପାଇଁ ଆସିଛନ୍ତି ସେଇଟା ସିକ୍ରେଟ୍ ରହିଲା। କୋଉଠୁ ଆସିଛନ୍ତି?
42 ମୌଜା।
ହଁ?
42 ମୌଜା।
ମଉସୀ ବୋଉ କ'ଣ?
42 ମୌଜା।
42 ମୌଜା। କୋଉ କ'ଣ ପାଇଁ ଆସିଛନ୍ତି?
ଆମ ସ୍ୱାମୀଙ୍କର ଦେହ ଖରାପ।
ଦେହ ଖରାପ, କ'ଣ ହେଇଛି?
ଚାଲିପାରିବ।
ଠାକୁରଙ୍କ ମହିମା, ଚାଲିବେ। ଆଉ ପୂଜା କରିବାକୁ ଆସିଛନ୍ତି?
ଆଜ୍ଞା।
ଜଳସାହି?
ହଁ।
ଗାଧେଇବେ?
ହଁ।
ବିଶ୍ୱାସ ଅଛି ପୁରା ତ? ଠାକୁରଙ୍କ ପୁରା ବିଶ୍ୱାସ?
ପୁରା ବିଶ୍ୱାସ।
ଗାଧେଇବେ।
ଠାକୁରଙ୍କୁ ଆଜ୍ଞା।
ଠିକ୍ ଅଛି, ଗାଧାନ୍ତୁ, ଭଲ ବି ହେଇଯାଆନ୍ତୁ, ସୁସ୍ଥ ହେଇଯାଆନ୍ତୁ। ଠାକୁରଙ୍କୁ ମୁଁ ବି ଡାକୁଛି।
ଠାକୁରଙ୍କୁ ଡାକୁ।
ଜୟ ଭୋଳାନାଥ।
ଜୟ ଜଗନ୍ନାଥ।
ଜୟ ଭୋଳାନାଥ। ଦେହ ଭଲ ନାହିଁ ତାଙ୍କର ନା? ମାଉସୀ, କୋଉଠୁ ଆସିଛନ୍ତି?
କଟକରୁ।
କ'ଣ ପାଇଁ?
ଆମ ଝିଅର ପୂଜା ଅଛି।
ପୂଜା ଅଛି। ଏତେ ବାଟରୁ ଆସିଛ?
ଆଜ୍ଞା।
ମାନେ ବିଶ୍ୱାସ ବହୁତ ଅଛି ନା? ବିଶ୍ୱାସ ଭରସା ଯୋଗୁଁ ଆସିଛନ୍ତି ଆପଣ, ନାଇଁ?
ଆଜ୍ଞା।
ମୁଁ କହିଲି, ବିଶ୍ୱାସ ଭରସା ଯୋଗୁଁ ଆସିଛନ୍ତି।
ଆସିଛୁ।
ଜୟ ଭୋଳାନାଥ, ଜୟ ବାଲୁଙ୍କେଶ୍ଵର।
ଆଜ୍ଞା।
ଜୟ ବାଲୁଙ୍କେଶ୍ଵର।
ଜୟ ବାଲୁଙ୍କେଶ୍ଵର।
ଭାଇନା।
ବାଲୁଙ୍କେଶ୍ୱରଙ୍କ କ୍ଷେତ୍ରରେ ମହାଦେବ ଦେବ ଦେବ ମହାଦେବ ତତ୍କାଳ ସିଦ୍ଧ ରଖି ସକଳ ବିଶ୍ୱର ମଙ୍ଗଳ କରିକି ମଙ୍ଗଳ ହୁଏ। ଓମ୍ ନମଃ ଶିବାୟ। ସକଳ ଭକ୍ତମାନଙ୍କ ମନୋକାମନା ଏ ଜାଗାରେ ପୂର୍ଣ୍ଣ ହୁଏ।
ଦେହ ମୁଣ୍ଡ ଯାହା ଖରାପ ହେଲେ ବି ଏଇଠି?
ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ଶରୀର ଅସୁସ୍ଥ ଠାରୁ ଆପଣଙ୍କ ପରିବାରର କାମନା ପୂର୍ଣ୍ଣ କରିବା ପର୍ଯ୍ୟନ୍ତ ଏ ସବୁ ଯାକେ କାମନାକୁ ଏଠି ପୂର୍ଣ୍ଣ କରାଯାଏ। ବରାଳ ବାଲୁଙ୍କେଶ୍ୱର ଏ ଜାଗାରେ ପ୍ରସିଦ୍ଧ ଠାକୁର। ରାମଚନ୍ଦ୍ର ମହାପ୍ରଭୁଙ୍କ ମୁଦ୍ରିକା ଚିହ୍ନ ରହିଛି।
ସ୍ଥାପିତ କେବେ ହେଇଛି?
ଆଜ୍ଞା?
ସ୍ଥାପିତ କେବେ ହେଇଛି?
ସ୍ଥାପିତ ତ୍ରେତୟା ଯୁଗ ଠାକୁର ଆଜ୍ଞା। ଆମେ ବି କହିପାରିବୁନି, ଆମ ଜେଜେବାପା ବି କହିପାରିବେନି। ରାମଚନ୍ଦ୍ର ମହାପ୍ରଭୁ ଅଜ୍ଞାତ ବନବାସ କଲାବେଳେ ଏ ଜାଗାରେ ତାଙ୍କର ରାତ୍ର ହୋଇଥିଲା। ସେ ଜାଗାରେ ବାଲୁକା ପିଣ୍ଡ ସ୍ଥାପନା କରିବାରୁ ନାଁ ଦିଆହେଲା ବାଲୁଙ୍କେଶ୍ୱର ମହାଦେବ।
ଜୟ ବାଲୁଙ୍କେଶ୍ୱର।
ଓମ୍ ନମଃ ଶିବାୟ।
କ'ଣ ପଚାରନ୍ତୁ?
ଠାକୁରଙ୍କୁ ଏତେ ଲୋକ ଆସୁଛନ୍ତି, ଜାଗରକୁ କେମିତି କ'ଣ ହବ?
ଏଠିକି ଯେଉଁମାନେ ଆସୁନାହାନ୍ତି, ପୁରା ଆଶା ନେଇକରି ଆସନ୍ତୁ। ଯେଉଁମାନେ ବି ଆସୁଛନ୍ତି ଏଠିକି, ପୁରା ଆଶା ନେଇକରି ଆସନ୍ତୁ, ପୁରା ସୁସ୍ଥ ମନରେ ଆସନ୍ତୁ। ରୋଗ ବ୍ୟାଧି ଲୋକ ଆସନ୍ତୁ କି ପୁଅ ଝିଅ ସନ୍ତାନ ପାର୍ଟି ଆସନ୍ତୁ, ଯେଉଁମାନେ ବି ଆସୁଛନ୍ତି ପୁରା ସୁସ୍ଥ ମନରେ ଆସନ୍ତୁ। କାମନା ପୂର୍ଣ୍ଣ ହେବା କଥା ଠିକ୍, କିନ୍ତୁ ଏତିକି ମନରେ କିଛି ଭାବନା କରନ୍ତୁନି ଯେ ନନାମାନେ ଆସୁଛନ୍ତି, ଏଠିକି ପଇସା ପତ୍ର ନେଇଯାଉଛନ୍ତି। ନାହିଁ, ଯାହା ଖର୍ଚ୍ଚ ହେବ ତା ମନ ସୁସ୍ଥରେ କରନ୍ତୁ। ମନ ଦୁଃଖରେ ବି ଯାଆନ୍ତୁନି। ଏଠିକି ଆସନ୍ତୁ, ଗୁଆ ନଡ଼ିଆ ବସେଇକିରି ମାନସିକ ସହିତ ପୁରା ଅନ୍ତରରେ ପୂର୍ଣ୍ଣ କରିକି ମନେ ମନେ ଯାଆନ୍ତୁ। ପୁରା କାମନା ପୂର୍ଣ୍ଣ ହେବା କଥା ଠିକ୍, କିନ୍ତୁ ବିଶ୍ୱାସ ସହିତ ବିଶ୍ୱାସ ମିଳେ ଭଗବାନ। ବିଶ୍ୱାସ ସହିତ ବିଶ୍ୱାସକୁ ପୁରା ଅନ୍ତରରେ ମହାଦେବଙ୍କ ସାଥିରେ ପୁରା ଏଇ ଜାଗାକୁ ନେଇକିରି ଆସି ବସନ୍ତୁ। ହୃଦୟ ସାଥିରେ ମିଳନ କରନ୍ତୁ ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କୁ ମିଳନ କଲେ ପ୍ରକୃତିରେ ମହାଦେବଙ୍କ ସାଥିରେ ଆପଣ ପୁରା ସଂସ୍ପର୍ଶରେ ଆସିବେ। ଯେ ଆଉ ଗୋଟେ କଥା ହେଲା କ'ଣ କଲେ, ଯେଉଁମାନେ ଆସୁଛନ୍ତି ପୁରା ନିର୍ମଳ ଭାବରେ ଆସନ୍ତୁ।